ସବକୁ ମୋର ଜୁହାର। ଆଜି ମୁଇଁ ଅତି ସହଜିଆ ଗ୍ଲେଜ୍ କେକ୍ ବନାମି। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ଦେଖମା ଗ୍ଲେଜ୍ କେକ୍। ଆମେ ଏବେ କେକ୍ ଡେକୋରେଟ୍ କରବାର ଆରମ୍ଭ କର୍ମା। ମୁଇଁ ଗୋଟେ ବେସ୍ ରଖିଛେଁ, ବେସ୍ ଉପରେ କେକ୍ କେ କାଟି କରି ଦୁଇ ଭାଗ କରି ନେଇଛେଁ, ଦେଖିପାରୁଥିବେ। ଯଦି ଯାହାକେ ଜାନବାର ଅଛି ବୋଇଲେ ମୁଇଁ ଆର କେକ୍ ଡେକୋରେଟିଂର ଲିଙ୍କ ଦେଇ ଦେଇଥିମି, ତ ଦେଖିନେବେ। ହ୍ୱିପ୍ଡ କ୍ରିମ୍ ବନାବା ଲାଗି ମୁଇଁ ନେଇଛେଁ 1 କପ୍ ହ୍ୱିପ୍ଡ କ୍ରିମ୍ ପାଉଡର ଆଉ ସେମ୍ ଆମାଉଣ୍ଟର ମୁଇଁ ନେମି ଗୁରସ୍। ଯେତ୍କି ଆମେ ପାଉଡର ନେମା ସେତ୍କି ଏକା ଗୁରସ୍ ନେମା। ପହଲା ଆମେ ପାଉଡର ଦେମା, ତାରପରେ ଥଣ୍ଡା ଗୁରସ୍ ଦେମା। ଦେଖୁନ୍, ଏଟା 2 ମିନିଟ୍ରେ ଏକା କେତେ ବଢ଼ିଆ କ୍ରିମି ହେଇଗଲା। ଏଥିରେ ସ୍ପ୍ରେଡ୍ କରବା ଲାଗି ଗ୍ଲେଜ୍ କେକ୍ ବନାମା। ତ ମୁଇଁ ଇତାର ଲାଗି ନେଇଛେଁ ଗ୍ଲେଜ୍, ଏଟା ମାର୍କେଟରେ ମିଲି ଯାଏସି। ମୁଇଁ ନେଇଛେଁ ପର୍ଲ, ଏଟା ବି ସୁପର ମାର୍କେଟରେ ମିଲି ଯାଏସି। ମୁଇଁ ଦୁଇ ପ୍ରକାର ଚକୋଲେଟ୍ ନେଇଛେଁ, ହ୍ୱାଇଟ୍ ଚକୋଲେଟ୍ ଆଉ ଡାର୍କ ଚକୋଲେଟ୍। ଆମେ ଗୁଟେକେ ମାଇକ୍ରୋୱେଭରେ ଗରମ କର୍ମା ଆଉ ଗୁଟେକେ ଗ୍ୟାସରେ ମେଲ୍ଟ କର୍ମା। ମୁଇଁ ମୋଡେର ନେଇଛେଁ ଚକୋଲେଟ୍ କମ୍ପାଉଣ୍ଡ, ଯେନ୍ କମ୍ପାନୀର ବି ମିଲୁଛେ ବେଲେ ନେଇଯିବେ। ଆମେ ପହଲା ହ୍ୱାଇଟ୍ ଚକୋଲେଟ୍କେ ମାଇକ୍ରୋୱେଭରେ ରଖିଦେମା 40 ସେକେଣ୍ଡ ଲାଗି। 40 ସେକେଣ୍ଡ ହେଇଗଲାନ, ଆଉ ଆମେ ବାହାର କରିନେମା। ଦେଖୁନ୍, ଏଇଟା ଦେଖବା ଲାଗି ଏନ୍ତା ଦିଶୁଛେ, ହେଲେ ଏଇଟା ସଫ୍ଟ ହେଇଯାଇଥିବା। ଚାମଚରେ ଦେଖୁଛେ ମୁଇଁ, ଏଟାକେ ଭଲସେ ମିକ୍ସ କରିଦେଲେ ଏଟା କ୍ରିମି ହେଇଯିବା। ଏଇଟା ଏଥିରେ ଆଉ ତେଲ, ଘି, ବଟର, ଗୁରସ୍ କିଛି ଦେବା ନା ଲାଗେ। ଭଲସେ ଏଟାକେ ଆମେ ବିଟ୍ କରିନେଲେ ଆମର ହ୍ୱାଇଟ୍ ଚକୋଲେଟ୍ ରେଡ଼ି ହେଇଗଲା। ୟୁଜ୍ କରବା ଲାଗି, ଚକୋଲେଟ୍ ବନାବା ଲାଗି ହଉ, ସ୍ପ୍ରେଡ୍ ବନାବା ଲାଗି ହଉ, କିଛି ଲାଗି ବି। ତାରପରେ ଆମେ ଡାର୍କ ଚକୋଲେଟ୍ ଦେଖମା। ଏତାର ଲାଗି ମୁଇଁ ନେଇଛେ ଗୋଟେ ସସ୍ପେନ୍। ସସ୍ପେନ୍ରେ ପାନି ଦେଇଛେ ମୁଇଁ କପେ ବାଇ, ଦେଖିପାରୁଥିବେ। ଗ୍ୟାସ୍କେ ଆମେ ସିମ୍ ଏକା ରଖିଥିମା। ତାର ଉପରେ ଗୋଟେ କାଚର ହଉ କି ଷ୍ଟିଲ୍ର ହଉ ଗୋଟେ ଜାଗାରେ ଚକୋଲେଟ୍ ନେମା, ତାହାକେ ଛୋଟ ଛୋଟ କରି କାଟିଦେବେ, ନହେଲେ କୁରି ନେବେ। ଆଉ ଗ୍ୟାସ୍କେ ସିମ୍ କରି କରି ଏକା ଆମେ ଏଟାକେ ମେଲ୍ଟ କର୍ମା। ମାଇକ୍ରୋୱେଭରେ ବହୁତ ସହଜ, ଜଲ୍ଦି ହେଇଯାଏସି, ଏଥିରେ ଟିକେ ଟାଇମ୍ ଲାଗ୍ସି। ମେଲ୍ଟ ହେଇ ଆସିଲା ନା, ଦେଖିପାରୁଥିବେ। ଆଉ ଇ ଷ୍ଟେଜ୍ରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ତାର ଗରମରେ ଏକା ବାକି ମେଲ୍ଟ ହେଇଯିବା ଭଲସେ। ହ୍ୱାଇଟ୍ ଚକୋଲେଟ୍ ଲେଖାନ୍ ମିକ୍ସ କରିଦେମା ଏଟାକେ। ଆମର ମେଲ୍ଟେଡ୍ ଡାର୍କ ଆଉ ହ୍ୱାଇଟ୍ ଚକୋଲେଟ୍ ରେଡି ହେଇଗଲା ୟୁଜ୍ କରବା ଲାଗି। ମହୁ ଆଉ ପାନିର ଯେନ୍ ମିକ୍ସଚର ଅଛେ ସେଟାକେ ଲାଷ୍ଟ ଟାଇମ୍ ଲେଖେନ୍ ଏକା ସ୍ପ୍ରେଡ୍ କରିନେମା। ତାରପରେ ଯେନ୍ ଆମେ ହ୍ୱିପ୍ଡ କ୍ରିମ୍ ତାହାକେ ମୁଇଁ ଫ୍ରିଜରେ ରଖିଦେଇଥିଲି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ ଏଇଟା। ତ ଇଟାକେ ଆମେ ଇତାର ଉପରେ ଟିକେ ସ୍ପ୍ରେଡ୍ କରିଦେମା। ତାର ଉପରେ ଆମେ ଯେନ୍ ଆଉ ଅଧା କାଟିକରି ରଖିଥିଲା କେକ୍ ତାହାକେ ଦେଇଦେମା ଆଉ ଟିକେ ପ୍ରେସ୍ କରିଦେମା। ତଲର ଯେନ୍ କ୍ରିମ୍ ଅଛେ ସବୁଆଡ଼େ ସ୍ପ୍ରେଡ୍ ହେଇଯିବା। ତାର ଉପରେ ଫେର୍ ଥରେ ମହୁ ଆଉ ପାନିର ସ୍ପ୍ରେଡ୍ ଲଗେଇଦେମା। ତ ଲଗେଇ ସାରିଲା ପରେ ଆମେ କ୍ରିମ୍କେ ଭଲ୍ କରି ସ୍ପ୍ରେଡ୍ କରିନେମା। କ୍ରିମ୍କେ ମୁଇଁ ସବୁଆଡ଼େ ସ୍ପ୍ରେଡ୍ କରିନେଲି ନ। ଆମେ ଯେନ୍ ଜେଲ୍ ନେଇଥିଲା, ଇ ଜେଲ୍ ମୁଇଁ ଚାମଚେ ବାଗିର ବାହାର କରି ନେଇଛେ ଗିନାରେ। ଏଥିରେ ଆମେ ଚାମଚେ ବାଗିର ପାନି ଦେମା, ବେଶୀ ନାଇଁ ଦଉ। ଆଉ ଏଟାକେ ଭଲସେ ମିକ୍ସ କରିନେମା। ଆଉ ଯେନ୍ ହ୍ୱାଇଟ୍ ଚକୋଲେଟ୍ ମେଲ୍ଟ କରି କରି ନେଇଛେ ମୁଇଁ, ଏଥିରେ ଇ ଜେଲ୍କେ ମିକ୍ସ କରିଦେମି। ଏଟାକେ ଭଲସେ ମିକ୍ସ କରିଦେମା ଆମେ। ଆଉ ଇତାର ଉପରେ ମୁଇଁ ଢାଲିଦେମି।
ଇତାର ଉପରେ ମୁଇଁ ଡାର୍କ ଚକୋଲେଟ୍ ନେଇଛେ। ଡାର୍କ ଚକୋଲେଟ୍‌କେ ମୁଇଁ ଜଷ୍ଟ ଛିଟା ଲଗେଇଦେମି ଏନ୍ତା ହାତେ। ତାକେ ରଫଲି ହାତେ ଛିଟା ଲଗେଇଦେମା। ତାର ଉପରେ ଯେନ୍ ପର୍ଲ ନେଇଥିଲା, ଇ ପର୍ଲକେ ଗୁଟେ ଗୁଟେ ଆମେ ଏନ୍ତା ରଖିଦେମା ଜଷ୍ଟ। ଦେଖୁନ୍, କେଡ଼େ ସହଜ, କେଡ଼େ ସୁନ୍ଦର କେକ୍ ଦିଶୁଛେ ଏଇଟା। ଆଉ ବେଶୀ ଇନଗ୍ରିଡିଏଣ୍ଟ ବି ଦରକାର ନାହିଁ। ଆମେ ଫ୍ରିଜରେ ରଖିଦେମା ଥଣ୍ଡା ହେବା ଲାଗି। ଉପରର ଯେନ୍ ଜେଲ୍ ଅଛେ, ଚମକୁଛେ ନା ଗ୍ଲେଜ୍ କେକ୍ ଲେଖାନ୍। ଦେଖିଲେ ତ, କେତେ ସହଜିଆ ଆଉ କେତେ କମ୍ ଇନଗ୍ରିଡିଏଣ୍ଟରେ ଆମର ଗ୍ଲେଜ୍ କେକ୍ ବନିକରି ରେଡି ହେଇଗଲା। ଆଶା କରୁଛେ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ତାହେଲେ ମୋର୍ ଭିଡିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୁଟେ ନୂଆ ରେସିପି ସାଙ୍ଗେ। ଆଜିର ଲାଗି ଏତ୍କି। ନମସ୍କାର।